ଯୋଜନାନେ ଝଲସିବା ରାଜ୍ୟର ଭିନ୍ ଭିନ୍ ଜିଲ୍ଲା। ୩ ନମ୍ବର ଖେପ୍ ନେ ୧୦ ଜିଲ୍ଲାର ମୁ୍ୟନସିପାଲଟି ଆର ଏନଏସି ଲାଗି ଟଙ୍କା ମଞ୍ଜୁର ହେଇଛେ। ଚଳିତ ଆର୍ଥୀକ ବଛର ଲାଗି ମୁକ୍ତା ଯୋଜନାନେ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଛନ୍। ୩୬ ମୁ୍ୟନସିପାଲଟି ଆର ଏନଏସି ଲାଗି ୨୨୫.୫୩ କୋଟି ଟଙ୍କା ମଞ୍ଜୁର ହେଇଛେ। ୧୦ ଜିଲ୍ଲା ଭିତରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ସାମିଲ ରହିଛେ। ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ଦେବଗଡ଼ ଜିଲ୍ଲାର ମୁ୍ୟନସିପାଲଟି ଆର ଏନଏସି ମାନଙ୍କୁ ମୁକ୍ତା ଯୋଜନାନେ ୩ ନମ୍ବର ଖେପ୍ ନେ କାମ କରାଯିବା। ମୁକ୍ତା ଯୋଜନାନେ ୪୨ଟା ମୁ୍ୟନସିପାଲଟି ଆର ଏନଏସିର ବିକାଶ ଲାଗି ବାର୍ଷିକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛେ। ମୁକ୍ତା ଯୋଜନାନେ ହେବାକେ ଥିବାର ଭିନ୍ ଭିନ୍ ପ୍ରକଳ୍ପ ସବୁ ଏସ୍ଏଚ୍ଜି, ଏସ୍ଡିଏଙ୍କ ଦ୍ୱାରା କାର୍ଯ୍ୟକାରୀ ହେବା। ଇ ଯୋଜନାନେ ହେବାକେ ଥିବାର ଭିନ୍ ଭିନ୍ ପ୍ରକଳ୍ପ ଭିତରେ mini park, open gym, child play station, ଖେଲ ପଡ଼ିଆ, vending zone, community centre, wall painting ଲେଖେନ୍ ଭିନ୍ ଭିନ୍ ପ୍ରକଳ୍ପ ସାମିଲ ରହିଛେ। ଏସବୁ ପ୍ରକଳ୍ପ କାର୍ଯ୍ୟକାରୀ ନେଇକରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ଜୁନ୍ ୧୬ ତାରିଖନେ ଜନପ୍ରତିନିଧିମାନଙ୍କ ସାଙ୍ଗେ 5ଟି ସଚିବ ଭିକେ ପାଣ୍ଡିଆନ ଆଲୋଚନା କରିଥିଲେ। ୨୦୨୦ ଏପ୍ରିଲ ୧୮ନେ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ବା ମୁକ୍ତା ଯୋଜନାର ଲୋକାର୍ପଣ ହେଇଥିଲା। କୋଭିଡ ସମୟାନେ ଯେତ୍କି ବେଲକେ ରୋଜଗାର ହରେଇଥିଲେ ଲୋକ, ଇ ସମୟାନେ କାମ ଯୋଗେଇ ଦେବାର ଲକ୍ଷ୍ୟନେ ମୁକ୍ତା ଯୋଜନାର ଆରମ୍ଭ ହେଇଥିଲା। ପହିଲାନୁ ୩୭ ମୁ୍ୟନସିପାଲଟି ଆର ଏନଏସି ଲାଗି ପହିଲା ଖେପ୍ନେ ୪୮୩ କୋଟି ୮୭ ଲାଖ ଟଙ୍କା ମଞ୍ଜୁର ହେଇଥିଲା। ଇତାର ବାଦ ୪୨ ମୁ୍ୟନସିପାଲଟି ଲାଗି ୨ ନମ୍ବର ଖେପ୍ନେ ୧୮୩ କୋଟି ୮୧ ଲାଖ ଟଙ୍କା ମଞ୍ଜୁର ହେଇଥିବାର ବେଲକେ ୩ ନମ୍ବର ଖେପ୍ ଲାଗି ଇହାଦେ ୨୨୫.୫୩ କୋଟି ଟଙ୍କା ମଞ୍ଜୁର ହେଇଛେ।